ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଅଛି କିଛି ଟ୍ରାଫିକ୍ ସଂକେତ ବିଷୟରେ। ଆମେ ଯେତେବେଳେ ରାସ୍ତାରେ ଯିବା ଆସିବା କରୁଛେ, ବିଭିନ୍ନ ପ୍ରକାର ଟ୍ରାଫିକ୍ ସଂକେତ ଦେଖୁଛେ, ତ ତାରି ଉପରେ ଏ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କିଛିଟା ଶିଖିବାକୁ ପାଇବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଶିଖିବାକୁ ପାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ ଏବଂ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ପହଞ୍ଚି ଯାଇଛି। ତ ଆଜି କିଛି ସଂକେତ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କିଛିଟା ଶିଖିବାକୁ ପାଇବେ। ତ ପ୍ରଥମେ ମୁଁ ଏହି ସଂକେତରୁ ଆରମ୍ଭ କରୁଛି। ଦେଖନ୍ତୁ, ଯଦି ରାସ୍ତାରେ ଏହିପରି ସଂକେତ ଯେଉଁ ସ୍ଥାନରେ ଦେଖିବେ, ତ ସେହି ସ୍ଥାନରେ ଆପଣ ଗାଡ଼ି ରଖିପାରିବେ ନାହିଁ କି ଗାଡ଼ି ଛିଡ଼ା କରିପାରିବେ ନାହିଁ। ଦେଖନ୍ତୁ, ଗୋଟିଏ ବ୍ଲୁ କଲର୍ ଭିତରେ ଦୁଇଟି ରେଡ଼୍ କଲର୍ର କ୍ରସ୍ ରହିଛି। ତା ତଳେ ମଧ୍ୟ ଲେଖା ହେଇଛି ନୋ ଷ୍ଟପିଂ, ନୋ ଷ୍ଟାଣ୍ଡିଂ। ତ ଦେଖନ୍ତୁ, ଯେଉଁ ସ୍ଥାନରେ ଏହିପରି ସଂକେତ ଦେଖିବେ, ସେଇ ଜାଗାରେ ଆପଣ ଗାଡ଼ି ରଖିପାରିବେ ନାହିଁ କି ଗାଡ଼ି ଛିଡ଼ା କରିପାରିବେ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଫ୍ଲାଏଓଭର ଉପର ରାସ୍ତା, ଏଇଟା ହେଉଛି ଫ୍ଲାଏଓଭର ତଳ ରାସ୍ତା। ତ ଏଇ ଦୁଇଟି ଯାକ ରାସ୍ତାରେ ଆପଣ କୌଣସି ଜାଗାରେ ଆଖପାଖ ଏରିଆରେ ଆପଣ ଗାଡ଼ି ରଖିପାରିବେ ନାହିଁ କି ଗାଡ଼ି ଛିଡ଼ା କରିପାରିବେ ନାହିଁ। ଇଏ ହେଉଛି ନୋ ଷ୍ଟପିଂ, ନୋ ଷ୍ଟାଣ୍ଡିଂ। ଏଥିରୁ ଆପଣ କ'ଣ ଜାଣିବେ? ନୋ ଷ୍ଟପିଂ, ନୋ ଷ୍ଟାଣ୍ଡିଂ, ଏଇ ଜାଗା ଗୁଡ଼ାକରେ ଆପଣ ଗାଡ଼ି ରଖିପାରିବେ ନାହିଁ କି ଗାଡ଼ି ଛିଡ଼ା କରିପାରିବେ ନାହିଁ। ତ ଚାଲନ୍ତୁ, ଆଉ କିଛି ସଂକେତ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ଯଦି ରାସ୍ତାରେ ଏହିପରି ସଂକେତ ଦେଖନ୍ତି, ଏହି ସଂକେତରୁ ଆପଣ କ'ଣ ଜାଣିବେ? ଇଏ ହେଉଛି ଲେଫ୍ଟ ସାଇଡ଼୍ ୱାଇ ରାସ୍ତା। ଦେଖନ୍ତୁ, ଏଇଟା ଯେଉଁ ଷ୍ଟ୍ରେଟ୍ ଦେଖୁଛନ୍ତି, ଏଇ ମୋଟା ରାସ୍ତାଟା ଦେଖୁଛନ୍ତି, ମୋଟା ସଂକେତଟି, ଇଏ ହେଉଛି ଆମର ମୁଖ୍ୟ ରାସ୍ତା। ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ଆଉ ଯେଉଁ ଲେଫ୍ଟ ସାଇଡ଼୍ ଗୋଟିଏ ବଙ୍କେଇ ଯାଇଛି, ୱାଇ ପରିକା ହେଇଛି, ମାନେ ଏଇ ମୁଖ୍ୟ ରାସ୍ତାରୁ ଗୋଟିଏ ଲେଫ୍ଟ ସାଇଡ଼୍ ରାସ୍ତା ଯାଇଛି। ମାନେ ଇଏ ହେଉଛି ଲେଫ୍ଟ ସାଇଡ଼୍ ୱାଇ ଛକ, ମାନେ ବାମ ପଟକୁ ୱାଇ ରାସ୍ତା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖାଇଲା ପରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଯଦି ଏଇଟା ଡାହାଣ ପଟକୁ ଥାନ୍ତା, ଆପଣ ଜାଣିବେ ରାଇଟ୍ ସାଇଡ଼୍ ୱାଇ ରାସ୍ତା କିମ୍ବା ରାଇଟ୍ ସାଇଡ଼୍ ୱାଇ ଛକ। ବୁଝିପାରିଲେ? ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଆରାମସେ ଜାଣିପାରିବେ। ଏଇ ରାସ୍ତାରେ କିଛି ବାଟ ଗଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ କି ୱାଇ ରାସ୍ତା ଆସିବ। ଠିକ୍ ଅଛି, ଏହିପରି ରାସ୍ତା ଆପଣଙ୍କୁ ଆସିବାର ଅଛି। ଚାଲନ୍ତୁ, ମୁଁ ଆଗରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ଲେଫ୍ଟ ସାଇଡ଼୍ ଗୋଟିଏ ରାସ୍ତା ରହିଛି। ମାନେ ଦେଖନ୍ତୁ, ୱାଇ ପରିକା ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଗୋଟିଏ ରାସ୍ତା ରହିଛି। ବୁଝିପାରିଲେ? ଦେଖନ୍ତୁ, ୱାଇ ପରିକା ଦେଖାଯାଉଛି, ୱାଇ ପରିକା ଦେଖାଯାଉଛି। ଦେଖନ୍ତୁ, ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ। ଇଏ ହେଉଛି ଲେଫ୍ଟ ସାଇଡ଼୍ ୱାଇ ରାସ୍ତା। ଦେଖନ୍ତୁ, ଏଇପଟକୁ ରାସ୍ତାଟି ଯାଇଅଛି। ବୁଝିପାରିଲେ? ତ ଏଇ ଜାଗାରେ ଆପଣ ଧୀରେ ଯିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ଦେଖନ୍ତୁ, 80 ଲେଖା ହେଇଛି। ଯଦି ଏହିପରି ସଂକେତ ଦେଖନ୍ତି, ଏଥିରୁ ଆପଣ କ'ଣ ଜାଣିବେ? ଇଏ ହେଉଛି ଆମର ସ୍ପିଡ଼ ଲିମିଟ୍। ମାନେ ଯେଉଁ ଜାଗାରେ ଏହିପରି ସଂକେତ ଲାଗିଥିବ, ତ ସେହି ଜାଗାରେ ଆପଣ 80 ସ୍ପିଡ଼ରେ ଯାଇପାରିବେ କିମ୍ବା ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଆପଣ ଅତିକ୍ରମ କରିପାରିବେ। ୟାଠାରୁ ଆଉ ଅଧିକ ସ୍ପିଡ଼ରେ ଆପଣ ଗାଡ଼ି ଚଲାଇବେ ନାହିଁ। ଆଉ ଗୋଟେ ଗୋଟେ ଜାଗାରେ ଆପଣ ଦେଖିଥିବେ 60 ଲେଖା ହେଇଥିବ, 40 ଲେଖା ହେଇଥିବ, ସିଏ ହେଉଛି ଆମର ସ୍ପିଡ଼ ଲିମିଟ୍। ତ ଯେଉଁ ଜାଗାରେ ଏହିପରି ଲେଖା ହେଇଥିବ, ଆପଣ ସେଇ ଜାଗାରେ ସେତିକି ସ୍ପିଡ଼ରେ ଯିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଇଏ ହେଉଛି ଆମର ସ୍ପିଡ଼ ଲିମିଟ୍। ଦେଖନ୍ତୁ, ଯେହେତୁ ଏଇ ରାସ୍ତାଟା କ୍ଲିଅର୍ ଅଛି, NH ଆମର, ତ ଏଇ ଜାଗାରେ 80 ସ୍ପିଡ଼ରେ ଆପଣ ଯାଇପାରିବେ। ତା ଉପରେ ଆପଣ ଗାଡ଼ି ଚଲାଇ ପାରିବେ ନାହିଁ। ଆଶା କରୁଛି ଆପଣମାନେ ଏଇ ସଂକେତରୁ ଆରାମସେ ଜାଣିପାରୁଥିବେ, କ୍ଲିଅର୍ ଭାବରେ ଜାଣିପାରୁଥିବେ। ଇଏ ହେଉଛି ଆମର ସ୍ପିଡ଼ ଲିମିଟ୍। ଦେଖନ୍ତୁ, ଏଠି ଗୋଟିଏ ମଧ୍ୟ ସୁନ୍ଦର ସଂକେତ ରହିଛି। ଯଦି ଏହିପରି ସଂକେତ ଦେଖନ୍ତି, ଏ ସଂକେତରୁ ଆପଣ କ'ଣ ଜାଣିବେ? ଇଏ ହେଉଛି ଦୁଇଟି ରାସ୍ତା ଯେଉଁ ଜାଗାରେ ମିଶିଥିବ, ତ ଏହି ସଂକେତ ଆପଣ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏଇ ଯେଉଁ ତୀର ଚିହ୍ନଟା ହେଉଛି, ଏଇଟା ହେଉଛି ଆମର ଫ୍ଲାଏଓଭର ଉପର ରାସ୍ତା। ଠିକ୍ ଅଛି, ଏଇଟା ହେଉଛି ଆମର NH। ଏଇ ଯେଉଁ ତୀର ଚିହ୍ନଟା ବେଣ୍ଡ ହେଇକି ଅଛି, ମାନେ ଲେଫ୍ଟ ସାଇଡ଼ରୁ ଗୋଟିଏ ରାସ୍ତା ଆସିକି ଏଇ ମୁଖ୍ୟ ରାସ୍ତା ସହିତ ମିଶିଛି କିମ୍ବା ସଂଯୋଗ କରିଛି। ମାନେ ଦୁଇଟି ରାସ୍ତା ଯେଉଁ ଜାଗାରେ ମିଶିଥିବେ, ଏହିପରି ସଂକେତ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ଏଇ ସଂକେତ ଗୁଡ଼ିକ ପ୍ରାୟ କେଉଁ ଜାଗାରେ ଆପଣ ଦେଖିବାକୁ ପାଇବେ? ଫ୍ଲାଏଓଭର ଉପରେ ଆପଣ ଦେଖିବାକୁ ପାଇବେ। ମାନେ ଫ୍ଲାଏଓଭର ସରିବାକୁ କିଛି ବାଟ ଥିବ, ଏଇ ସଂକେତ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇ ଯେଉଁ ଦୁଇଟି ରାସ୍ତା ଏଇ ଆଗରେ ମିଶିଛନ୍ତି, ତ ଏଇ ଜାଗାରେ ଆପଣ ଧୀରେ ଯିବା ପାଇଁ ଚେଷ୍ଟା କରିବେ। ମାନେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟି ଆସିକି ଏଇ ମୁଖ୍ୟ ରାସ୍ତା ସହିତ ମିଶିଛି। ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ ଦେଖେଇଦେବି, ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଏଇ ଜାଗାରେ ଆପଣ ଧୀରେ ଯିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯେଉଁ ଜାଗାରେ ଦୁଇଟି ରାସ୍ତା ମିଶିଥିବ, ତ ଏହିପରି ସଂକେତ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରାସ୍ତାଟା ଆସିକି ମୁଖ୍ୟ ରାସ୍ତା ସହିତ ମିଶିଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରାସ୍ତାଟା ମୁଖ୍ୟ ରାସ୍ତା ସହିତ ଏଇ ଜାଗାରେ ଆସିକି ମର୍ଜ ହୋଇଛି, ମାନେ ମିଶିଛନ୍ତି। ଏଇ ଜାଗାରେ ଦୁଇଟି ଜାଗା ରାସ୍ତା ମିଶିଛି। ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ ରାସ୍ତାଟି ମୁଖ୍ୟ ରାସ୍ତା ସହିତ ମିଶିଅଛି, ବୁଝିପାରିଲେ? ତ ଏଇ ଜାଗାରେ ଆପଣ ଧୀରେ ଯିବା ପାଇଁ ଚେଷ୍ଟା କରିବେ। ଏବେ କ୍ଲିଅର ଭାବରେ ବୁଝିପାରୁଥିବେ, ଯେଉଁ ଜାଗାରେ ଦୁଇଟି ରାସ୍ତା ମିଶିଥିବ, ଏହିପରି ସଂକେତ ଆପଣ ଦେଖିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ତ୍ରିଭୁଜ ଭିତରେ ଓଲଟା ଷ୍ଟାଣ୍ଡିଂ ଜେଡ୍ ପରିକା ଦେଖାଯାଉଛି। ତ ରାସ୍ତାରେ ଯାଉଥିବା ସମୟରେ ଏହିପରି ଯଦି ଆପଣ ସଂକେତ ଦେଖନ୍ତି, ଏହି ସଂକେତରୁ ଆପଣ କ'ଣ ଜାଣିବେ ଯେ ଆପଣ ଯାଉଥିବା ରାସ୍ତା ଉପରେ ଦେଇ ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାର ଅତିକ୍ରମ କରିଅଛି। ତ ଦେଖନ୍ତୁ, ଏଇଠି ଅଛି, ଦେଖାଯାଉ, ଆପଣମାନେ ଦେଖିପାରୁଥିବେ, ଏଠି ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାର ଅତିକ୍ରମ କରିଅଛି। ତ ସେଥିପାଇଁ ଆପଣଙ୍କୁ ଏଠି ସତର୍କ କରାଇ ଦିଆଯାଇଅଛି ଯେ ଆପଣ ଯାଉଥିବା ରାସ୍ତା ଉପରେ ଦେଇ ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାର ଅତିକ୍ରମ କରିଅଛି। ତ ଏଇ ଜାଗାରେ ଆପଣ ଧୀରେ ଯିବାକୁ ଚେଷ୍ଟା କରିବେ କିମ୍ବା ସତର୍କତାର ସହିତ ଅତିକ୍ରମ କରିବେ। ଇଏ ହେଉଛି ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ତାର ସଂକେତ, ବୁଝିପାରିଲେ? ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ଯଦି ରାସ୍ତାରେ ଯାଉଥିବା ସମୟରେ ଏହିପରି ସଂକେତ ଆପଣ ଦେଖନ୍ତି, ଏହି ସଂକେତରୁ ଆପଣ କ'ଣ ଜାଣିବେ? ଇଏ ହେଉଛି ଆମର ପେଡେଷ୍ଟ୍ରିଆନ୍ କ୍ରସିଂ, ମାନେ ପଦଯାତ୍ରୀମାନେ ଅତିକ୍ରମ କରିବାକୁ ଥିବା ରାସ୍ତା। ତ ଏହି ସଂକେତ ଗୁଡ଼ିକ ପ୍ରାୟ ଟ୍ରାଫିକ୍ ପୋଷ୍ଟ କିମ୍ବା ଫ୍ଲାଏଓଭର ତଳେ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଏହି ସଂକେତ ଆପଣ ଯେଉଁ ଜାଗାରେ ଦେଖିବେ, ସେଇ ଜାଗାରେ ଆପଣ ଗାଡ଼ି ସ୍ଲୋରେ ଚଲାଇବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ମୁଁ ଏବେ ପେଡେଷ୍ଟ୍ରିଆନ୍ କ୍ରସିଂର ସଂକେତ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଆରାମସେ ବୁଝିପାରିବେ। ତ ଦେଖନ୍ତୁ, ଏଇ ପିଚୁ ରାସ୍ତା ଉପରେ ଯେଉଁ ଧଳାର ଡଟ୍ ଡଟ୍ ହେଇକି କମ୍ ଓସାରରେ ଗୋଟିଏ ସଂକେତ ରହିଛି, ଇଏ ହେଉଛି ଆମର ପେଡେଷ୍ଟ୍ରିଆନ୍ କ୍ରସିଂ। ତ ଏଇ ଜାଗାରେ ଲୋକମାନେ ପାଦରେ ଚାଲି ଚାଲି ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କି କିମ୍ବା ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼କୁ ଅତିକ୍ରମ କରିଥାନ୍ତି। ତ ଏଇ ଜାଗାରେ ଆପଣ ଧୀରେ ଯିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ଇଏ ହେଉଛି ଆମର ପେଡେଷ୍ଟ୍ରିଆନ୍ କ୍ରସିଂ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଏଇ ଜାଗାରେ ଆପଣ ଧୀରେ ନେବା ପାଇଁ ଚେଷ୍ଟା କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ହ୍ୱାଇଟ୍ କଲର୍ ଭିତରେ ଗୋଟିଏ ବ୍ଲାକ୍ର କ୍ରସ୍ ରହିଛି। ଯଦି ଏହିପରି ସଂକେତ ଆପଣ ରାସ୍ତାରେ ଯାଉଥିବା ସମୟରେ ଦେଖନ୍ତି, ଏହି ସଂକେତରୁ ଆପଣ କ'ଣ ଜାଣିବେ? ଇଏ ହେଉଛି ଆପଣଙ୍କର ରେଷ୍ଟ୍ରିକ୍ସନ୍ ଏଣ୍ଡ, ମାନେ ଅବରୋଧ ଶେଷ। ଆମର ଯେଉଁ ସ୍ପିଡ଼ ଉପରେ ଯେଉଁ ନିୟମ ଗୁଡ଼ିକ ଥିଲା କି 40 ସ୍ପିଡ଼ରେ ଗାଡ଼ି ଚଲାନ୍ତୁ କି 60 ସ୍ପିଡ଼ରେ ଗାଡ଼ି ଚଲାନ୍ତୁ କି 80 ସ୍ପିଡ଼ରେ ଗାଡ଼ି ଚଲାନ୍ତୁ, ତ ଏହି ସଂକେତ ପରେ ଆପଣଙ୍କ ଉପରେ ଏହି ନିୟମ ଗୁଡ଼ିକ ଆଉ ଲାଗୁ ହେବ ନାହିଁ। ଆପଣ ଆପଣଙ୍କ ମନ ମୁତାବକ ଗାଡ଼ି ଚଲାଇ ପାରିବେ। ଠିକ୍ ଅଛି। ଅତି ଚରମ ବେଗରେ ଗାଡ଼ି ଚଲାଇବେ ନାହିଁ। ଆପଣ ଆପଣଙ୍କ ସୁବିଧା ଅନୁସାରେ ଗାଡ଼ି ଚଲାଇ ପାରିବେ। ଠିକ୍ ଅଛି। ଏହି ସଂକେତ ଗୁଡ଼ିକ ପ୍ରାୟ ପାହାଡ଼ିଆ ଏରିଆରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଶେଷରେ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଏହି ସଂକେତ ଦେଖିଲେ ଆପଣ ଜାଣିବେ, ସ୍ପିଡ଼ ଉପରେ ଯେଉଁ ନିୟମ ଥିଲା, ସେ ନିୟମ ଗୁଡ଼ିକ ଆଉ ଲାଗୁ ହେବ ନାହିଁ। ଆପଣ ଆପଣଙ୍କ ମନ ମୁତାବକ ଗାଡ଼ି ଚଲାଇ ପାରିବେ। ଠିକ୍ ଅଛି। ଆଶା କରୁଛି ଆପଣମାନେ ଏହି ସଂକେତଟି ଭଲ ଭାବରେ ବୁଝିପାରିଥିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ଯଦି ରାସ୍ତାରେ ଯାଉଥିବା ସମୟରେ ଏହିପରି ସଂକେତ ଦେଖନ୍ତି, ଏହି ସଂକେତରୁ ଆପଣ କ'ଣ ଜାଣିବେ? ଇଏ ହେଉଛି ଆମର ନୋ ପାର୍କିଂର ସଂକେତ, ମାନେ ଗାଡ଼ି ରଖିବା ନିଷେଧ। ଦେଖନ୍ତୁ, ପି ଉପରେ ଗୋଟିଏ ରେଡ଼୍ କଲର୍ କ୍ରସ୍ ଦିଆଯାଇଛି, ମାନେ ନିଷେଧ କରାହେଇଛି। ତ ଏଇ ଜାଗାରେ ଆପଣ ଗାଡ଼ି ପାର୍କିଂ କରିପାରିବେ ନାହିଁ କିମ୍ବା ଗାଡ଼ି ରଖିପାରିବେ ନାହିଁ। ଦେଖନ୍ତୁ, ଏଠି କୌଣସି ଗାଡ଼ି ରହିନି, ମାନେ କୌଣସି ଗାଡ଼ି ପାର୍କିଂ କରିନାହାନ୍ତି। ଠିକ୍ ଅଛି। ଯେହେତୁ ଏଠି ନିଷେଧ କରାହେଇଛି, ନୋ ପାର୍କିଂ ଏରିଆ, ତ ଏଇ ଜାଗାରେ କୌଣସି ଗାଡ଼ି ରଖିନାହାନ୍ତି କିମ୍ବା ପାର୍କିଂ କରିନାହାନ୍ତି। ଯଦି ବି ଆପଣ ଏଇ ଜାଗାରେ ଗାଡ଼ି ପାର୍କିଂ କରିବେ, ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଠିକ୍ ଅଛି। ଇଏ ହେଉଛି ନୋ ପାର୍କିଂ ଏରିଆ, ମାନେ ଗାଡ଼ି ରଖିବା ନିଷେଧ ଏଇ ଜାଗାରେ। ବୁଝିପାରିଲେ? ଆଶା କରୁଛି ଆପଣମାନେ ଏଇ ସଂକେତରୁ ଭଲ ଭାବରେ ବୁଝିପାରୁଥିବେ। ଇଏ ହେଉଛି ନୋ ପାର୍କିଂର ସଂକେତ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ଗୋଟିଏ ତ୍ରିଭୁଜ ଭିତରେ ଗୋଟିଏ ପୁଅ ଏବଂ ଝିଅର ସଂକେତ ରହିଛି। ଯଦି ଏହିପରି ସଂକେତ ଦେଖନ୍ତି, ଆପଣ ଜାଣିବେ ଆଗରେ ବିଦ୍ୟାଳୟ ଆସିବାର ଅଛି କିମ୍ବା ସ୍କୁଲ ଆସିବାର ଅଛି। ତ ଏହି ସ୍ଥାନରେ ଆପଣ ଗାଡ଼ି ଧୀରେ ଚଲାଇବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ବିଦ୍ୟାଳୟ ଅଞ୍ଚଳ, ଗାଡ଼ି ଧୀରେ ଚଲାଇବା ପାଇଁ କୁହାଯାଇଛି। ଠିକ୍ ଅଛି। ଦେଖନ୍ତୁ, ସେଇ ଆଗରେ ସ୍କୁଲ ଅଛି। ମୁଁ ଆପଣଙ୍କୁ ଏବେ ସ୍କୁଲ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆଗରେ ସ୍କୁଲ ରହିଛି, ତ ସେଥିପାଇଁ ସେଇ ଜାଗାରେ ସଂକେତଟି ମରା ହେଇଛି, ଆପଣମାନେ ଧୀରେ ଗାଡ଼ି ଚଲାଇବା ପାଇଁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସ୍କୁଲ ରହିଛି। ଦେଖନ୍ତୁ, ସେଇଠି ସ୍କୁଲ ରହିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବିଦ୍ୟାଳୟ ଅଞ୍ଚଳ। ତ ଏଇ ଜାଗା ଗୁଡ଼ାକରେ ଆପଣ ଧୀରେ ଚଲାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସ୍କୁଲ ରହିଛି। ଦେଖନ୍ତୁ, ସେଠି ସ୍କୁଲ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ସ୍କୁଲ ରହିଛି। ତ ଏଇ ଜାଗାରେ ଆପଣ ଧୀରେ ଚଲାଇବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ସେଠି ସାଇନ୍ ବୋର୍ଡ଼ ଦିଆଯାଇଛି। ବୁଝିପାରିଲେ?
ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ଯଦି ରାସ୍ତାରେ ଯାଉଥିବା ସମୟରେ ଏହିପରି ସଂକେତ ଦେଖନ୍ତି, ଏହି ସଂକେତରୁ ଆପଣ କ'ଣ ଜାଣିବେ? ଦେଖନ୍ତୁ, ସଂକେତ ତଳେ ମଧ୍ୟ ଲେଖା ହେଇଯାଇଛି, ଇଏ ହେଉଛି ରାସ୍ତାର ମଝି ଅଂଶ ଖାଲି ଅଛି, ମାନେ ଗ୍ୟାପ୍ ଇନ୍ ମିଡ଼ିଆନ୍। ଠିକ୍ ଅଛି। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼ରେ ରାସ୍ତା ଅଛି, ଏଇ ମଝି ଅଂଶଟା ଦେଖନ୍ତୁ ଫାଙ୍କା ରହିଛି, ଯେଉଁଟାକୁ ଆମର ଡିଭାଇଡର କହୁଛେ। ଡିଭାଇଡର ମଝିରେ ଗୋଟେ କଟିଂ ରହିଛି, ବୁଝିପାରିଲେ? ଡିଭାଇଡରର ମଝିରେ ଗୋଟେ କଟିଂ ରହିଛି। ଆମର ଦେଖନ୍ତୁ, ଏଇ ଯେଉଁ ଡିଭାଇଡର ରହିଛି, ସେଇ ଡିଭାଇଡର ମଝିରେ ଗୋଟେ କଟିଂ ରହିଛି, ଯେଉଁଟାରେ ଆମେ ୟୁଟର୍ନ ନେଉଛେ, ମାନେ ଲେଫ୍ଟ ସାଇଡ଼୍ ରାସ୍ତାରୁ ରାଇଟ୍ ସାଇଡ଼୍କି ଆମେ ଯେଉଁ ରାସ୍ତାରେ ଯାଉଛେ, ସେଇଟା ହେଉଛି ଗ୍ୟାପ୍ ଇନ୍ ମିଡ଼ିଆ। ମୁଁ ଏବେ ଆପଣଙ୍କୁ ଦେଖାଇଦେବି, ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଏଇ ଜାଗାରେ ଆପଣ ଧୀରେ ଯିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଏଇ ଜାଗାରେ ଆପଣ ୟୁଟର୍ନ ନେବା ପାଇଁ ସୁବିଧା କରାଯାଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ୟାପ୍ ଇନ୍ ମିଡ଼ିଆ। ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ରାସ୍ତାର ସେଇ ମଝି ଅଂଶଟା ଖାଲି ଅଛି, ବୁଝିପାରିଲେ? ଦେଖନ୍ତୁ, ଯେଉଁ ଡିଭାଇଡର ପୋଜିସନଟା, ସେଇ ଅଂଶଟା ଖାଲି ଅଛି। ତ ମୁଁ ଏବେ ଆପଣଙ୍କୁ ଭଲ ଭାବରେ ଦେଖାଇଦେବି, ଆପଣମାନେ ଆରାମସେ ଜାଣିପାରିବେ। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଇଏ ହେଉଛି ଗ୍ୟାପ୍ ଇନ୍ ମିଡ଼ିଆ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ୟାପ୍ ଇନ୍ ମିଡ଼ିଆ। ଦେଖନ୍ତୁ, ଦୁଇ ପଟ ସାଇଡ଼ରେ ରାସ୍ତା ଅଛି। ଏ ଯେଉଁ ମଝିରେ ଯେଉଁ ଡିଭାଇଡର ରହିଛି, ଡିଭାଇଡର ମଝିରେ ଆମର କଟିଂ ରହିଛି, ମାନେ ସେପଟ ସାଇଡ଼କି ଯିବା ପାଇଁ, ମାନେ ଏଇ ରାସ୍ତାରେ ଆମେ ୟୁଟର୍ନ ନେଇପାରିବା। ଏଇଟା ହେଉଛି ଆମର ଗ୍ୟାପ୍ ଇନ୍ ମିଡ଼ିଆ, ବୁଝିପାରିଲେ? ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ଦେଖନ୍ତୁ, ଯଦି ରାସ୍ତାରେ ଯାଉଥିବା ସମୟରେ ଏହିପରି ସଂକେତ ଦେଖନ୍ତି, ଏହି ସଂକେତରୁ ଆପଣ କ'ଣ ଜାଣିବେ ଯେ ଆଗରେ ଆପଣଙ୍କୁ ନ୍ୟାରୋ ବ୍ରିଜ୍ ଆସିବାର ଅଛି। ଦେଖନ୍ତୁ, ଏପଟ ସାଇଡ଼ଟା ଓସାର ଅଛି, ସେପଟ ସାଇଡ଼ଟା ଓସାର ଅଛି, ମଝିଟା ନ୍ୟାରୋ ହୋଇଯାଇଛି। ମାନେ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଓସାର ଅଛି, ଆଗରେ ଦେଖନ୍ତୁ ଆପଣଙ୍କୁ ନ୍ୟାରୋ ବ୍ରିଜ୍ ଆସିବାର ଅଛି, ମାନେ ଗୋଟେ ପତଳା ବ୍ରିଜ୍ ଆସିବାର ଅଛି, ସରୁଆର କମ୍ ଓସାର ବ୍ରିଜ୍ ଆସିବାର ଅଛି। ତ ଏଇ ଜାଗାରେ ଆପଣ ଧୀରେ ଯିବା ପାଇଁ ଚେଷ୍ଟା କରିବେ। ମୁଁ ଏବେ ଆପଣଙ୍କୁ ବ୍ରିଜ୍ଟା ଦେଖାଇ ଦେଉଛି, ଆପଣମାନେ ଆରାମସେ ଜାଣିପାରିବେ, ମାନେ ନ୍ୟାରୋ ବ୍ରିଜ୍ ଆପଣଙ୍କୁ ଆସିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଏଠୁ ରାସ୍ତାଟା ଓସାର ଅଛି, ତ ଆଗରେ ରାସ୍ତାଟା କମ୍ ଓସାର ହେଇଯାଉଛି, ମାନେ ବ୍ରିଜ୍ଟା କମ୍ ଓସାର ଅଛି, ନ୍ୟାରୋ ବ୍ରିଜ୍। ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଇଠି ରାସ୍ତାଟା ସଂକୀର୍ଣ୍ଣ ହୋଇଯାଇଛି, ବୁଝିପାରିଲେ? ଇଏ ହେଉଛି ଆମ ନ୍ୟାରୋ ବ୍ରିଜ୍। ଆଶା କରୁଛି ଆପଣମାନେ ଭଲସେ ବୁଝିପାରୁଥିବେ। ତ ଏଇ ଜାଗାରେ ଆପଣ ଧୀରେ ଯିବା ପାଇଁ ଚେଷ୍ଟା କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି, ହଳଦିଆ କଲର୍ ଏବଂ କଳା କଲର୍ରେ। ତ ଏହିପରି ସଂକେତ ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ ଦେଖିବେ, ଏଥିରୁ ଆପଣ କ'ଣ ଜାଣିବେ? ଏଥିରୁ ଜାଣିବେ ଯେ ଆଗରେ ଆପଣଙ୍କୁ ବ୍ରିଜ୍ ଆସିବାର ଅଛି। ଦେଖନ୍ତୁ, ଯେହେତୁ ଏଠି ଗୋଟିଏ ବ୍ରିଜ୍ ଅଛି, ବ୍ରିଜ୍ର ଆରମ୍ଭରେ ଏହି ସଂକେତ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଗୋଟିଏ ବ୍ରିଜ୍ ରହିଛି। ଯେମିତିକି କୌଣସି ଗାଡ଼ି ଏଥିରେ ଧକ୍କା ନ ହୁଏ, ଏହି ସଂକେତଟି ଆମର ସୁରକ୍ଷା ପାଇଁ ଲଗାଯାଇଛି। ରାତିରେ ଆପଣ ଯେତେବେଳେ ଡ୍ରାଇଭ୍ କରନ୍ତି, ଆପଣଙ୍କର ଗାଡ଼ିର ଲାଇଟ୍ ଯେତେବେଳେ ଏଇ ହଳଦିଆ କଲର୍ ଉପରେ ପଡ଼େ କିମ୍ବା ଏଇ ସଂକେତ ଉପରେ ପଡ଼େ, ଏଇ ହଳଦିଆ କଲର୍ଟି ଆପଣଙ୍କୁ ରିଫ୍ଲେକ୍ଟ କରିବ କିମ୍ବା ଜଳିଲା ଭଳିଆ ଜଣାପଡ଼ିବ। ତ ଆପଣ ଆରାମସେ ଜାଣିପାରିବେ ଯେ ଆଗରେ ବ୍ରିଜ୍ ରହିଛି। ତ ଏଇ ଜାଗାରେ ଆପଣ ଧୀରେ ଯିବାକୁ ଚେଷ୍ଟା କରିବେ, ବୁଝିପାରିଲେ? ଏଇ ସଂକେତଟି ଆମର ବ୍ରିଜ୍ ଆରମ୍ଭରେ ଲଗାଯାଇଥାଏ। ଦେଖନ୍ତୁ, ଯେହେତୁ ଆଗରେ ବ୍ରିଜ୍ ରହିଛି, ତ ତା'ର ଆରମ୍ଭରୁ ଏଇଟା ଲଗାଯାଇଛି, ବୁଝିପାରିଲେ? ଆପଣମାନେ ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି, ତ୍ରିଭୁଜ ଭିତରେ ଗୋଟିଏ ତୀର ଚିହ୍ନ କେମିତି ବଙ୍କେଇକି ରହିଛି। ଯଦି ରାସ୍ତାରେ ଯାଉଥିବା ସମୟରେ ଏହିପରି ସଂକେତ ଦେଖନ୍ତି, ଏହି ସଂକେତରୁ ଆପଣ କ'ଣ ଜାଣିବେ? ଡାହାଣ ପାର୍ଶ୍ୱକୁ ବଙ୍କେଇ ଯାଅ। ଆପଣ ଯେମିତି ସଂକେତ ଦେଖୁଛନ୍ତି, ଆପଣଙ୍କୁ ଆଗରେ ରାସ୍ତା ସେହିପରି ଆସିବାର ଅଛି, ମାନେ ଆପଣ ଯାଉଥିବା ରାସ୍ତାଟି ଡାହାଣ ପାର୍ଶ୍ୱକୁ ବଙ୍କେଇ ରହିଛି, ବୁଝିପାରିଲେ? ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଇ ଦେଉଛି ରାସ୍ତାଟି କେମିତି ଦେଖାଯାଉଛି। ଦେଖନ୍ତୁ, ରାସ୍ତାଟି ଡାହାଣ ପଟକୁ ବେଣ୍ଡ ହେଇକି ଅଛି, ମାନେ ବଙ୍କେଇକି ରହିଛି, ବୁଝିପାରିଲେ? ତ ଏଇ ଜାଗାରେ ଆପଣ ଧୀରେ ଯିବାକୁ ଚେଷ୍ଟା କରିବେ। ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି ରାସ୍ତାଟି କେମିତି ବଙ୍କେଇକି ରହିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କେମିତି ରାସ୍ତାଟି ଡାହାଣ ପଟକୁ ବଙ୍କେଇକି ରହିଛି। ଦେଖିପାରିଲେ ତ କେମିତି ଡାହାଣ ପଟକୁ ବଙ୍କେଇକି ରହିଛି? ତ ଏଇ ଜାଗାରେ ଆପଣ ଧୀରେ ଯିବାକୁ ଚେଷ୍ଟା କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଦୁଇଟି ସଂକେତ ରହିଛି। ଦେଖନ୍ତୁ, ଉପରେ ଗୋଟିଏ ସଂକେତ ରହିଛି, ଦୁଇଟି ତୀର ଚିହ୍ନ ତଳ ମୁହାଁ ହେଇକି ଅଛି। ତ ଏହିପରି ସଂକେତ ଆପଣ ଯେଉଁ ଜାଗାରେ ଦେଖିବେ, ଏହି ସଂକେତରୁ ଆପଣ କ'ଣ ଜାଣିବେ? ତ ଯେଉଁ ଜାଗାରେ ଦୁଇଟି ରାସ୍ତା ଥିବ, ସେଇ ଜାଗାରେ ଏହିପରି ସଂକେତ ଲାଗିଥିବ।
ଦେଖନ୍ତୁ, ଏଇଟା ହେଉଛି ଆମର ହାଇୱେ ରାସ୍ତା, ଏଇଟା ହେଉଛି NH। ତାର ସାଇଡ଼୍ରେ ମଧ୍ୟ ଗୋଟିଏ ରାସ୍ତା ରହିଛି। ଆପଣ ଏ ରାସ୍ତାରେ ଗଲେ ଚଳିବ, ଏ ରାସ୍ତାରେ ଗଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଏ ରାସ୍ତାରେ ଗଲେ ମଧ୍ୟ ଆପଣ ଏଇ ରାସ୍ତାକୁ ଆସିପାରିବେ। ଠିକ୍ ଅଛି। ତ ସେଥିପାଇଁ ଏହିପରି ସଂକେତ ଲଗାଯାଇଛି। ଆପଣ ଯେକୌଣସି ଦୁଇଟି ଯାକ ରାସ୍ତାରେ ଗଲେ ବି କିଛି ଅସୁବିଧା ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳେ ଗୋଟିଏ ସଂକେତ ରହିଛି। ତାପରେ ଦେଖନ୍ତୁ, ତଳେ ଗୋଟିଏ ସଂକେତ ରହିଛି। ଯେହେତୁ ଏଠି ଡିଭାଇଡର ରହିଛି, ଦୁଇପଟେ ରାସ୍ତା ରହିଛି, ମଝିରେ ସିମେଣ୍ଟ କଂକ୍ରିଟ ରହିଛି, ଡିଭାଇଡର ରହିଛି ଏବଂ ଆଗରେ ଲାଇଟ୍ ଖୁଣ୍ଟି ରହିଛି, ତ ସେଥିପାଇଁ ଏହି ସଂକେତଟି ତଳେ ଲଗାଯାଇଛି, ଯେମିତି କୌଣସି ଗାଡ଼ି ଏଇ ଡିଭାଇଡରରେ ଧକ୍କା ନ ହୁଏ କିମ୍ବା ଏଇ ଲାଇଟ୍ ଖୁଣ୍ଟିରେ ଧକ୍କା ନ ହୁଏ। ତ ସେଥିପାଇଁ ଏଇ ହଳଦିଆ ଏବଂ କଳା କଲର୍ର ସଂକେତଟି ଲଗାଯାଇଛି। ଏଇଟା ଆମର ସୁରକ୍ଷା ପାଇଁ ଲଗାଯାଇଛି। ଯେତେବେଳେ ଆମର ଗାଡ଼ିର ଲାଇଟ୍ ରାତିରେ ପଡ଼ିବ ଏଇ ସଂକେତ ଉପରେ, ତ ସେତେବେଳେ ଏହି ସଂକେତ ଦୁଇଟି ରିଫ୍ଲେକ୍ଟ କରିବ। ଏଇ ହଳଦିଆ କଲର୍ ଏବଂ ଧଳା କଲର୍ ଆପଣଙ୍କର ରିଫ୍ଲେକ୍ଟ କରିବ। ଆପଣ ଆରାମସେ ଜାଣିପାରିବେ ଆଗରେ ରାସ୍ତା କେମିତି ଅଛି ଏବଂ ଡିଭାଇଡର ଅଛି କି ନାହିଁ, ଆପଣ ଭଲ ଭାବରେ ଜାଣିପାରିବେ। ତ ସେଥିପାଇଁ ଆମ ସୁରକ୍ଷା ଦୃଷ୍ଟିରୁ ଏହି ସଂକେତ ଦୁଇଟି ଏଠି ଲଗାଯାଇଛି। ଠିକ୍ ଅଛି। ଦେଖିପାରୁଥିବେ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ରାସ୍ତାରେ ଯାଉଥିବା ସମୟରେ ଯଦି ଏହିପରି ସଂକେତ ଆପଣ ଦେଖନ୍ତି, ଚାମଚର ଚିହ୍ନ ରହିଛି, ତ ଆପଣ ଜାଣିବେ କିଛି ବାଟ ଗଲା ପରେ ଆପଣଙ୍କୁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ମିଳିବ, ଯାହାଫଳରେ ଆପଣଙ୍କୁ ଭୋଜନ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଠିକ୍ ଅଛି। ତେବେ ଚାଲନ୍ତୁ ଆଉ କିଛି ସଂକେତ ଦେଖିବା। ତାପରେ ଦେଖନ୍ତୁ, ଏଠି ଗୋଟିଏ ମଧ୍ୟ ସଂକେତ ରହିଛି। ଏ ସଂକେତ ଆପଣମାନେ ଜାଣିପାରୁଥିବେ, ଯଦି ଆପଣ ଯାଉଥିବା ରାସ୍ତାର ଆଗରେ ହମ୍ପସ ଅଛି, ତ କିଛି ବାଟ ଦୂରରେ ହମ୍ପସ ଅଛି, ଏହିପରି ସଂକେତ ଆପଣ ଦେଖିବାକୁ ପାଇବେ। ତ ତେଣୁକରି ଏ ଜାଗାରେ ଆପଣ ସ୍ଲୋ ଯିବାକୁ ଚେଷ୍ଟା କରିବେ। ତ ଦେଖାଇ ଦେଉଛି ମୁଁ ଆଗରେ। ଦେଖନ୍ତୁ, ସେଠି ଆଗରେ ଯେହେତୁ ହମ୍ପସ ଅଛି, ଏଠି ଆପଣଙ୍କୁ ସତର୍କ କରାଇ ଦିଆଯାଇଛି ଯେ ଆଗରେ ହମ୍ପସ ରହିଛି। ମୁଁ ଏବେ ହମ୍ପସ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଯେହେତୁ ଏଠି ହମ୍ପସ ରହିଛି, ତ ସେଥିପାଇଁ ସେଠି ଆପଣଙ୍କର ହମ୍ପସର ଚିହ୍ନ ଲାଗିଅଛି। ତ ଏଇ ଜାଗାରେ ଆପଣ ଧୀରେ ଯିବାକୁ ଚେଷ୍ଟା କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ବୋର୍ଡ଼ ରହିଛି, କେଉଁ ଗାଡ଼ି କେତେ ସ୍ପିଡ଼ରେ ନେଲେ ଏହି ରୋଡ଼ରେ ଆପଣ ସେଫ୍ ରହିପାରିବେ, ଆପଣଙ୍କ ଗାଡ଼ି ମଧ୍ୟ ସେଫ୍ ରହିପାରିବ। ବୁଝିପାରିଲେ ତ? ଦେଖନ୍ତୁ, ଏଥିରେ ସବୁ ଲେଖା ହେଇଯାଇଛି। ତେଣୁକରି ଆପଣଙ୍କର ଯେଉଁ ଗାଡ଼ି ହେଇଥିବ, ଏହି ରୋଡ଼ରେ ଆପଣ ସେତିକି ସ୍ପିଡ଼ରେ ନେଲେ ଆପଣ ସେଫ୍ ରହିପାରିବେ, ଆପଣଙ୍କ ଗାଡ଼ି ମଧ୍ୟ ସେଫ୍ ରହିପାରିବ। ବୁଝିପାରିଲେ? ପ୍ରଥମେ ଦେଖନ୍ତୁ, ପାସେଞ୍ଜର ଭେହିକେଲ୍ ମାନେ ବସ୍ 80 ସ୍ପିଡ଼ରେ ନେଇପାରିବେ। ତାପରେ ସେକେଣ୍ଡରେ ଦେଖନ୍ତୁ, ପ୍ରାଇଭେଟ୍ କାର୍ ମାନେ 80 ସ୍ପିଡ଼ରେ ନେଇପାରିବେ। ଥାର୍ଡ଼ରେ ଦେଖନ୍ତୁ, ହେଭି ଭେହିକେଲ୍ 60 ସ୍ପିଡ଼ରେ ଏଇ ରୋଡ଼ରେ ନେଇପାରିବେ। ଫୋର୍ରେ ଦେଖନ୍ତୁ, ମୋଟର ସାଇକେଲ 60 ସ୍ପିଡ଼ ଏବଂ ଅଟୋ ରିକ୍ସା 40 ସ୍ପିଡ଼। ତ ତେଣୁକରି ଆପଣଙ୍କର ଯେଉଁ ଗାଡ଼ି ହେଇଥିବ, ଏହି ରୋଡ଼ରେ ଆପଣ ସେତିକି ସ୍ପିଡ଼ ନେଲେ ଆପଣ ସେଫ୍ ରହିପାରିବେ, ଆପଣଙ୍କ ଗାଡ଼ି ମଧ୍ୟ ସେଫ୍ ରହିପାରିବ। ବୁଝିପାରିଲେ? ଆଶା କରୁଛି ଆପଣମାନେ ଏହି ନିୟମ ପାଳନ କରିବେ ଏବଂ ସୁରକ୍ଷିତରେ ଗାଡ଼ି ଚଲାଇବେ।